ଗର୍ଭଧାନ କାଳ ନିରୂପଣ। ସ୍ତ୍ରୀମାନଙ୍କର ପ୍ରଥମ ଋତୁ ଦିନଠାରୁ 16 ଦିନ ପର୍ଯ୍ୟନ୍ତ ଗର୍ଭଧାନ ଯୋଗ୍ୟ କାଳ। ଏହି ଦିବସମାନଙ୍କ ମଧ୍ୟରୁ ଯୁଗ୍ମ ରାତ୍ରିରେ ସ୍ତ୍ରୀ ସଙ୍ଗ ପ୍ରଶସ୍ତ, କିନ୍ତୁ ପ୍ରଥମ 4 ଦିନକୁ ତ୍ୟାଗ କରିବ ଓ ପୂର୍ବଦିନମାନଙ୍କରେ ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବ, ଅର୍ଥାତ୍ ସ୍ତ୍ରୀ ସଙ୍ଗ କରିବ ନାହିଁ। ଗର୍ଭଧାନର ନିଷିଦ୍ଧ ଦିବସ ଚତୁର୍ଦ୍ଦଶୀ, ଅଷ୍ଟମୀ, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏବଂ ଋତୁର 16 ଦିନ ମଧ୍ୟରେ ପ୍ରଥମ 4 ରାତ୍ରି ଏବଂ ଏକାଦଶୀ ଓ ତ୍ରୟୋଦଶୀ ରାତ୍ରି, ଏ ରୂପେ 6 ରାତ୍ରି ବର୍ଜନ କରି ଅନ୍ୟ 10 ରାତ୍ରିରେ ଗର୍ଭଧାନ କରିବ। ସ୍ତ୍ରୀ ଶୁଦ୍ଧି ବ୍ୟବସ୍ଥା। ସ୍ୱାମୀ ନିମିତ୍ତ ରଜସ୍ୱଳା ସ୍ତ୍ରୀ 4 ଦିନରେ ଶୁଦ୍ଧ ହୁଏ ଏବଂ ଦେବତା ଓ ପିତୃକର୍ମ କରିବା ନିମିତ୍ତ 5 ଦିନରେ ଶୁଦ୍ଧ ଲାଭ କରେ। ପୁତ୍ର ଓ କନ୍ୟା ଜନ୍ମର ନିୟମ। ଯୁଗ୍ମ ରାତ୍ରିରେ ସ୍ତ୍ରୀ ସହ ବାସ କଲେ ପୁତ୍ର ଓ ଅଯୁଗ୍ମ ରାତ୍ରିରେ କନ୍ୟାଜାତ ହୁଏ। ଯୁଗ୍ମ ଓ ଅଯୁଗ୍ମ ରାତ୍ରିରେ ସ୍ତ୍ରୀ ସଙ୍ଗମରେ ଫଳାଫଳ। ଋତୁର ଚତୁର୍ଥ ରାତ୍ରିରେ ସ୍ତ୍ରୀ ସଙ୍ଗ କଲେ ଯେଉଁ ପୁତ୍ର ହୁଏ ସେ ଅଳ୍ପାୟୁ ଓ ଧନହୀନ ହୁଏ। ପଞ୍ଚମ ରାତ୍ରିରେ ସ୍ତ୍ରୀ ସଙ୍ଗ କଲେ ଯେଉଁ କନ୍ୟା ହୁଏ ସେ ପୁତ୍ରବତା ବା ପୁତ୍ରବତୀ ହୁଏ। ଷଷ୍ଠ ରାତ୍ରିରେ ସ୍ତ୍ରୀ ସଙ୍ଗ କଲେ ଯେଉଁ ପୁତ୍ର ହୁଏ ସେ ମଧ୍ୟମ ହୁଏ। ସପ୍ତମ ରାତ୍ରିରେ ସ୍ତ୍ରୀ ସଙ୍ଗ କଲେ ଯେଉଁ କନ୍ୟା ହୁଏ ସେ ବନ୍ଧ୍ୟା ହୁଏ। ଅଷ୍ଟମ ରାତ୍ରିରେ ସ୍ତ୍ରୀ ସଙ୍ଗ କଲେ ଯେଉଁ ପୁତ୍ର ହୁଏ ଐଶ୍ୱର୍ଯ୍ୟଶାଳୀ ହୁଏ। ନବମ ରାତ୍ରିରେ ସ୍ତ୍ରୀ ସଙ୍ଗ କଲେ ଯେଉଁ କନ୍ୟା ହୁଏ ସେ ସୌଭାଗ୍ୟବତୀ ହୁଏ। ଦଶମ ରାତ୍ରିରେ ସ୍ତ୍ରୀ ସଙ୍ଗ କଲେ ଯେଉଁ ପୁତ୍ର ହୁଏ ସେ ଅତି ଉତ୍କୃଷ୍ଟ ହୁଏ। ଏକାଦଶୀ ରାତ୍ରିରେ ସ୍ତ୍ରୀ ସଙ୍ଗ କଲେ ଯେଉଁ କନ୍ୟା ହୁଏ ସେ ଧର୍ମହୀନା ହୁଏ। ଦ୍ୱାଦଶ ରାତ୍ରିରେ ସ୍ତ୍ରୀ ସଙ୍ଗ କଲେ ଯେଉଁ ପୁତ୍ର ହୁଏ ସେ ପୁରୁଷ ଶ୍ରେଷ୍ଠ ହୁଏ। ତ୍ରୟୋଦଶ ରାତ୍ରିରେ ସ୍ତ୍ରୀ ସଙ୍ଗ କଲେ ଯେଉଁ କନ୍ୟା ହୁଏ ସେ ପାପାଚାରିଣୀ ଓ ବର୍ଣ୍ଣସଙ୍କରକାରିଣୀ ହୁଏ। ଚତୁର୍ଦ୍ଦଶ ରାତ୍ରିରେ ସ୍ତ୍ରୀ ସଙ୍ଗ କଲେ ଯେଉଁ ପୁତ୍ର ହୁଏ ସେ ଧର୍ମଜ୍ଞ, ଆତ୍ମବିତ୍ ଓ ଦୃଢ଼ବ୍ରତ ହୁଏ। ପଞ୍ଚଦଶ ରାତ୍ରିରେ ସ୍ତ୍ରୀ ସଙ୍ଗ କଲେ ଯେଉଁ କନ୍ୟା ହୁଏ ସେ ପତିବ୍ରତା ହୁଏ ଏବଂ ଷୋଡ଼ଦଶ ରାତ୍ରିରେ ସ୍ତ୍ରୀ ସଙ୍ଗ କଲେ ଯେଉଁ ପୁତ୍ର ହୁଏ ସେ ପ୍ରାଣୀମାନଙ୍କର ଆଶ୍ରୟ ସ୍ୱରୂପ ହୁଏ। ଋତୁସ୍ନାତା ସ୍ତ୍ରୀ ସଙ୍ଗ ନ କରିବାର ଦୋଷ। ଯେଉଁ ପୁରୁଷ ଋତୁସ୍ନାତା ଭାର୍ଯ୍ୟା ନିକଟରେ ଥାଇ ସଙ୍ଗମ ନ କରେ, ସେ ଭୟଙ୍କର ଭ୍ରୂଣହତ୍ୟା ପାପରେ ମଗ୍ନ ହୁଏ, ଏଥିରେ ସଂଶୟ ନାହିଁ। ଗର୍ଭର ପ୍ରଥମ ମାସରୁ 10 ମାସ ପର୍ଯ୍ୟନ୍ତ ଅବସ୍ଥା ବର୍ଣ୍ଣନ। ଗର୍ଭର ପ୍ରଥମ ମାସରେ ଶୁକ୍ର ଓ ଶୋଣିତ ହୁଏ। ଏହାକୁ କଳା ଅବସ୍ଥା ବା ଜରାୟୁ ଅବସ୍ଥା କହନ୍ତି। ଏହି ଭ୍ରୂଣ ଦ୍ୱିତୀୟ ମାସରେ କ୍ରମେ କଠିନ ହୁଏ। ତୃତୀୟ ମାସରେ ହସ୍ତପଦାଦି ଅଙ୍ଗ ଅଙ୍କିତ ହୁଏ। ଚତୁର୍ଥ ମାସରେ ଅସ୍ଥି ସଞ୍ଚାର ହୁଏ। ପଞ୍ଚମ ମାସରେ ଚର୍ମର ଉତ୍ପତ୍ତି ହୁଏ। ଷଷ୍ଠ ମାସରେ ରୋମ ଜନ୍ମେ। ସପ୍ତମ ମାସରେ ଚେତନା ହୁଏ। ଅଷ୍ଟମ ମାସରେ ଭୋଜନ ଶକ୍ତି ଉତ୍ପନ୍ନ ହୁଏ। ନବମ ମାସରେ ଉଦ୍ବେଗ ଜନ୍ମେ। 10 ମାସରେ ପ୍ରସବ ହୁଏ। ଗର୍ଭସ୍ଥ ଶିଶୁର ମାସାଧିପତି କଥନ। ଭ୍ରୂଣର ପ୍ରଥମ ମାସର ଅଧିପତି ଶୁକ୍ର, ଦ୍ୱିତୀୟ ମାସର ଅଧିପତି ମଙ୍ଗଳ, ତୃତୀୟ ମାସର ଅଧିପତି ବୃହସ୍ପତି, ଚତୁର୍ଥ ମାସର ଅଧିପତି ରବି, ପଞ୍ଚମ ମାସର ଅଧିପତି ଚନ୍ଦ୍ର, ଷଷ୍ଠ ମାସର ଅଧିପତି ଶନି, ସପ୍ତମ ମାସର ଅଧିପତି ଚନ୍ଦ୍ର, ଷଷ୍ଠ ମାସର ଅଧିପତି ଶନି, ସପ୍ତମ ମାସର ଅଧିପତି ବୁଧ, ଅଷ୍ଟମ ମାସର ଅଧିପତି ଲଗ୍ନାଧିପ, ନବମ ମାସର ଅଧିପତି ଚନ୍ଦ୍ର ଓ ଦଶ ମାସର ଅଧିପତି ସୂର୍ଯ୍ୟ ଅଛନ୍ତି। ଗର୍ଭଧାନ କର୍ମର ଶୁଭଦିନ ନିର୍ଣ୍ଣୟ। ଶୁଭ ନକ୍ଷତ୍ର, ଶୁଭ ବାର, ଶୁଭ ତିଥି, ଶୁଭ ଲଗ୍ନ ଓ ଶୁଭ ଯୋଗରେ ଏବଂ ଗୁରୁ, ରବି, ମଙ୍ଗଳବାରରେ ଗର୍ଭଧାନ କର୍ମ ପ୍ରଶସ୍ତ। ବରଂ ଅନ୍ୟ ବାରରେ କରିପାର, କିନ୍ତୁ ବୁଧବାରରେ କଦାପି କରିବ ନାହିଁ। ଦ୍ୱିଜା, ଆର୍ଦ୍ରା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ପୂର୍ବ ଭାଦ୍ରବପଦ, ବିଶାଖା, କୃତ୍ତିକା, ଜ୍ୟେଷ୍ଠା, ମଘା ଓ ଅଶ୍ଳେଷା ଏହି ସବୁ ନକ୍ଷତ୍ରକୁ ଛାଡ଼ି ଅନ୍ୟ ନକ୍ଷତ୍ରରେ ଗର୍ଭାଧାନ କର୍ମ କରିବ। ଅଭ୍ୟୁଦୟିକ ଶ୍ରାଦ୍ଧକୃତ ନିର୍ଣ୍ଣୟ। ପୁତ୍ରର ପ୍ରଥମ ବିବାହରେ ପିତା ନାନ୍ଦୀମୁଖୀ ଶ୍ରାଦ୍ଧ କରିବ, କିନ୍ତୁ ପୁତ୍ରର ଦ୍ୱିତୀୟ ବିବାହରେ ପୁତ୍ର ନିଜେ ନାନ୍ଦୀମୁଖୀ ଶ୍ରାଦ୍ଧ କରିବ, ଆଉ ପିତାର ଆବଶ୍ୟକତା ହେବ ନାହିଁ। ପୁତ୍ର ଓ କନ୍ୟାର ବିବାହ ପର୍ଯ୍ୟନ୍ତ ସମସ୍ତ ସଂସ୍କାର କାର୍ଯ୍ୟରେ ପିତା ଜୀବିତ ଥାଇ ଅନୁପସ୍ଥିତିରେ କିମ୍ବା ମୃତ ହୋଇଥିଲେ ଯେ କର୍ତ୍ତା ହେବ, ସେ ସଂସ୍କାର୍ଯ୍ୟର ପୁତ୍ର ଓ କନ୍ୟାର ପିତୃଗଣଙ୍କୁ ପିଣ୍ଡ ହେବ। ପିତା ଯଦି ସନ୍ନ୍ୟାସୀ ଅଥବା ପତିତ ହୋଇଥାଏ, ତାହାହେଲେ ବୃଦ୍ଧ ଶ୍ରାଦ୍ଧରେ ଓ ତୀର୍ଥ ଶ୍ରାଦ୍ଧରେ ପିତା ଯେପରି ତାଙ୍କ ପିତୃଗଣଙ୍କୁ ଦିଅନ୍ତି, ପୁତ୍ର ସେହିପରି ପିଣ୍ଡଦାନ କରିବ। ଅଭ୍ୟୁଦୟିକ ଶ୍ରାଦ୍ଧରେ 8 ଗୋଟି ବ୍ରାହ୍ମଣମାନଙ୍କୁ ଆମନ୍ତ୍ରଣ କରି 8 ଗୋଟି ଭୋଜ୍ୟ ଦାନ କରିବ। ଯେବେ ଦ୍ରବ୍ୟ ଓ ବିପ୍ରର ଅଭାବ ହୁଏ, ତେବେ ପିଣ୍ଡପାତ୍ର ପ୍ରଦାନ କରିବା। ଦ୍ୱିଜାତିମାନେ ଆପଣଙ୍କର ବୁଦ୍ଧି ନିମିତ୍ତ କ୍ରମରେ ମାତା, ପିତାମହୀ ଓ ପ୍ରପିତାମହୀ, ତତ୍ପରେ ପିତା, ପିତାମହ ଓ ପ୍ରପିତାମହ ଏବଂ ମାତାମହ, ପ୍ରମାତାମହ ଓ ବୃଦ୍ଧା ମାତାମହ ଏହିପରି ନଅ ପୁରୁଷଙ୍କ ପୂଜା ଶ୍ରାଦ୍ଧ କରିବେ। ପ୍ରଥମରେ ମାତୃଶ୍ରାଦ୍ଧ, ତଦନ୍ତରେ ପିତୃଶ୍ରାଦ୍ଧ ଓ ତତ୍ପରେ ମାତାମହାଦିକଙ୍କ ଶ୍ରାଦ୍ଧ କରିବ। ଏହି ତିନିଗୋଟି ଶ୍ରାଦ୍ଧ ବୃଦ୍ଧି ବା ନାନ୍ଦୀ ଶ୍ରାଦ୍ଧ ବୋଲି କଥିତ ହୋଇଅଛି। କର୍ମ ଦିବସରେ ପୂର୍ବ ଦିନରେ ମାତ୍ରାଦିଙ୍କ ଶ୍ରାଦ୍ଧ କରିବ। କର୍ମ ଦିବସରେ ପିତ୍ରାଦିଙ୍କ ଶ୍ରାଦ୍ଧ କରିବ ଏବଂ କର୍ମର ପର ଦିବସରେ ମାତାମହୀଙ୍କ ଶ୍ରାଦ୍ଧ କରିବ। ଯଦି ତିନିଥର ଶ୍ରାଦ୍ଧ କରିବାକୁ ଅସମର୍ଥ ହେବ, ତେବେ ସେହି କର୍ମ ଦିବସର ପୂର୍ବାହ୍ନରେ ତିନି ଶ୍ରାଦ୍ଧଯାକ କରିବ। କିନ୍ତୁ ବୃହତ୍ କର୍ମରେ ପୂର୍ବ ଦିନରୁ କରିବ ଓ ସାମାନ୍ୟ କର୍ମରେ ସେହିଦିନ ସକାଳେ କରିବ। ଏହିପରି ଯେତେକ ଆମର ପିତୃପୁରୁଷଙ୍କ କର୍ମ ରହିଛି, ୟାକୁ ଆମେ ଏହି ରୀତିନୀତି ଅନୁସାରେ କରିଚାଲିବା ଏବଂ ସନ୍ତାନ ଜନ୍ମର ଯେକୌଣସି ବିଧି ଆପଣମାନେ ଏଥିରେ ଜାଣିବାକୁ ପାଇଲେ, ସେହି ବିଧି ଅନୁଯାୟୀ ଯଦି ଆପଣମାନେ ସନ୍ତାନକୁ ଜନ୍ମ ଦିଅନ୍ତି, ତେବେ ଆପଣମାନେ ଚାହୁଁଥିବା ପରି ଉପଯୁକ୍ତ ସନ୍ତାନ ପ୍ରାପ୍ତ କରିପାରିବେ। ଏହି ନିୟମ ଗୁଡ଼ିକୁ ମାନି ଚଳନ୍ତୁ।